କଟକ ଦରଗା ବଜାରରେ ପୁଣି ପୋଲିସ ଛାଉଣି। ଦରଗା ବଜାର ଓ କଦମ ରସୁଲରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସେପଟେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟିକାରୀଙ୍କୁ ସିପିଙ୍କ କଡ଼ା ଚେତାବନୀ। କହିଲେ, ଆବଶ୍ୟକ ହେଲେ ରୁଜୁ ହେବ ଦେଶଦ୍ରୋହ ମାମଲା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଏକ ସୁରାଗ। ତଦନ୍ତ ଘେରରେ ଦାମୀ କାର୍। ଦୁଇଟି ଗାଡ଼ିକୁ ଜବତ କରି ପୋଲିସର ତନାଘନା। କାରକୁ ସୁପାରୀ କିଲର ବ୍ୟବହାର କରୁଥିବା ସନ୍ଦେହ। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ଅଡୁଆରେ ବଣିକ। କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେଲେ କୋଚିଂ ସେଣ୍ଟରର ତିନି ଅଧିକାରୀ। କାଲି ଏଚ୍ଆର୍ ମ୍ୟାନେଜର, ଆଡମିନ୍ ମ୍ୟାନେଜର ଓ ଆକାଉଣ୍ଟ ହେଡ୍କୁ ହୋଇଥିଲା ନୋଟିସ୍। ଟିଟିଲାଗଡ଼ରେ ହୋଟେଲ ମାଲିକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମାଷ୍ଟରମାଇଣ୍ଡ ଅଙ୍କୁର ଅଗ୍ରୱାଲକୁ 24 ଘଣ୍ଟିଆ ରିମାଣ୍ଡରେ ଆଣି ପୋଲିସର ଜେରା। ନକଲି ସିମ୍ ବ୍ୟବହାର କରି ନଗ୍ନ ଫଟୋ ବ୍ଲାକମେଲିଂ ଅଭିଯୋଗରେ ଚାଲିଛି ଖୋଳତାଡ଼। ଏବଂ ପାକିସ୍ତାନକୁ ଘେରିବାକୁ ଭାରତର ନୂଆ ରଣନୀତି। କାବୁଲରେ ପୁଣି ଆରମ୍ଭ ହେବ ଭାରତୀୟ ଦୂତାବାସ। ନୂଆଦିଲ୍ଲୀରେ ତାଲିବାନ ବିଦେଶ ମନ୍ତ୍ରୀଙ୍କ ସହ ଐତିହାସିକ ଆଲୋଚନା ପରେ ଜୟଶଙ୍କରଙ୍କ ଘୋଷଣା। କହିଲେ, ଆଫଗାନିସ୍ତାନର ଅଖଣ୍ଡତା ପ୍ରତି ଆମେ ପ୍ରତିଶ୍ରୁତିବଦ୍ଧ।